ପିଆଜ ଶୁଣନ୍ତୁ, ପିଆଜର ପରିସ୍ଥିତି କାହିଁକି ଏମିତି ହେଇଛି? ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ଅଛି, ପ୍ରବଳ ବର୍ଷା ହେଇକରି ଫସଲ ନଷ୍ଟ ହେଇଛି। ତେଣୁ ପିଆଜର ପରିସ୍ଥିତି କେବଳ ଏଇଆ ନୁହେଁ, ସାରା ଭାରତ ବର୍ଷରେ ପିଆଜର ଅବସ୍ଥା ସେଇଆ। ତ ଆମେ ତଥାପି ନାଫେଡ଼କୁ ନିର୍ଦ୍ଦେଶ ଦେଇଛୁ, ବିଭିନ୍ନ ଜାଗାରେ ଆଣିକିରି ପିଆଜକୁ ବିକାଯାଉ। ୩୫ ଟଙ୍କାରେ ନାଫେଡ଼ ତାର ବିକୁଛି। ଆମେ ଆହୁରି ପର୍ଯ୍ୟାପ୍ତ ଜାଗାରେ ଯେମିତି ବିକ୍ରି ହେବ, ବହୁତ ଜାଗାରେ ମୁଁ ଆଜି ଅର୍ଡ଼ର ଦେଇଛି, ଲିମିଟେଡ଼ ଜାଗାରେ ନ ବିକିକିରି ଆହୁରି ଅନେକ ଜାଗା ବୃଦ୍ଧି କରାଯାଉ। ବୁଲି ବୁଲିକା ଗାଡ଼ିରେ ପିଆଜ ୩୫ ଟଙ୍କା କେଜିରେ ବିକ୍ରି। ଆହୁରି ପିଆଜ ସଫିସିଏଣ୍ଟ, ମାନେ ନାଫେଡ଼ କହୁଛି ଅଛି, 2 ଲକ୍ଷ ମେଟ୍ରିକ୍ ଟନ୍ ମାନେ ମଜୁଦ ଅଛି, ଆମେ ଆଣିପାରିବା, କିନ୍ତୁ ଆମର ଯେତିକି ଆବଶ୍ୟକତା ଅଛି ସେତିକି ଆଣିପାରିବା।
ସାର୍, ବେଙ୍ଗଲ ସହିତ ସ୍ୱାଭାବିକ ଯେଉଁ 35 ଥିଲା, ଏବେ ବି ସେଇ 35 ଚାଲିଛି।
ସେଇଟା ଦେଖନ୍ତୁ ଆଜ୍ଞା, ଯେ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭରଶୀଳ ରହିବା, ଏ ପରିସ୍ଥିତି ରହିବ।
ଲୋକ ଯାହା ଅତିଷ୍ଠ ହେଇଗଲେ।
ତେଣୁ ଆମର ସରକାର ଚାହୁଁଛି ତାର ଗୋଟେ ଲଙ୍ଗ ଟର୍ମ ସମାଧାନ। ଲଙ୍ଗ ଟର୍ମ ସମାଧାନ କେମିତି ହେବ ନା, ଆମର କୋଲ୍ଡ ଷ୍ଟୋର ହେବ ଆଉ ଇଆଡ଼େ ପ୍ରଡକ୍ସନ୍ ବଢ଼ିବ। ଦୁଇଟା ଯଦି ହେଇଯିବ, କିଛି ସମୟ ଲାଗିବ, କିନ୍ତୁ ଏହାର ସମାଧାନ ହେଇଯିବ।
ଠିକ୍ ଅଛି।